ଡ୍ରାଇଭର ଭାଇମାନଙ୍କର ଦାବି ପୂରଣ କର,
ପୂରଣ କର, ପୂରଣ କର। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଆଜି ଅର୍ଥାତ୍ ମାର୍ଚ୍ଚ 15 ତାରିଖରୁ 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହିତ ଧର୍ମଘଟ ଆରମ୍ଭ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଏହାର ପ୍ରଭାବ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ମଧ୍ୟ ଦେଖିବାକୁ ମିଳିଛି। ସଭାପତି ଦୁଃଶାସନ ଦିଗାଲ ଏବଂ ବ୍ଲକ ଆଡମିନ୍ ମଦନ ମୋହନ ଦିଗାଲଙ୍କ ନେତୃତ୍ୱରେ ସକାଳ 6ଟା ସମୟରୁ ବାଲିଗୁଡ଼ା ଗାନ୍ଧୀ ଛକଠାରେ ଅଞ୍ଚଳର ଶତାଧିକ ଡ୍ରାଇଭର ଏକାଠି ହୋଇ ନାରାବାଜି କରି ଧର୍ମଘଟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ବାଲିଗୁଡ଼ାରୁ ବ୍ରହ୍ମପୁର ଏବଂ ଭୁବନେଶ୍ୱର, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଆଦି ଅଞ୍ଚଳକୁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, 55 ବର୍ଷ ପରେ ଡ୍ରାଇଭରମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ୍, ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ, ପ୍ରତି 100 କିଲୋମିଟର ବ୍ୟବଧାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ସହିତ ବିଶ୍ରାମାଗାର ଓ ଶୌଚାଳୟ ନିର୍ମାଣ ତଥା ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କୁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣା ଜନିତ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇବା ପାଇଁ ଦାବି କରିଛନ୍ତି। ସେଭଳି ଡ୍ରାଇଭରମାନଙ୍କ ନିର୍ଦ୍ଧାରିତ ମୂଲ୍ୟାଙ୍କନ, ଗାଡ଼ି ଚଳାଇବା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା, ଡ୍ରାଇଭରଙ୍କ ପିଲାମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା, କାଗଜପତ୍ର ଯାଞ୍ଚ ଆଳରେ ଡ୍ରାଇଭରମାନଙ୍କୁ ହଇରାଣ ନ କରିବା, ଲାଇସେନ୍ସ ପାଇଁ ସରକାର ଧାର୍ଯ୍ୟ କରିଥିବା 15,000 ଟଙ୍କା ବଦଳରେ ମୂଲ୍ୟ ପରିବର୍ତ୍ତନ କରି କମ୍ ଟଙ୍କା କରିବା ଭଳି 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ସଭାପତି ଦୁଃଶାସନ ଦିଗାଲ। ତେବେ ଧର୍ମଘଟ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ଥିବାବେଳେ ଯାତ୍ରୀମାନେ ନାହିଁ ନଥିବା ହନ୍ତବା ଦେଖିବାକୁ ମିଳିଛି।
ନିଜର ହକ୍ ଲଢ଼େଇ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଆଜି ଡ୍ରାଇଭରମାନେ ନିଜର ହକ୍ ଲଢ଼ାଇ କରିବା ପାଇଁ ରାଜରାସ୍ତାରେ ସେମାନେ ଧାରଣାରେ ବସିଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଷ୍ଟ୍ରାଇକ୍ରେ ସେମାନେ ଆଜି ଧାରଣା ମଧ୍ୟ ଦେଇଛନ୍ତି। ଆମେ ପହଞ୍ଚିଛୁ ବର୍ତ୍ତମାନ ବାଲିଗୁଡ଼ା। ଇଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ଚାରିଟି ବ୍ଲକ ରହିଅଛି, ଆଉ ସେ ମଧ୍ୟରୁ ପ୍ରତ୍ୟେକ ବ୍ଲକରେ ମଧ୍ୟ ଏଇଭଳି ଦେଖିବାକୁ ମିଳୁଛି। ବର୍ତ୍ତମାନ NAC ଯେଉଁଟା ରହିଅଛି ବାଲିଗୁଡ଼ାରେ, ଆଉ ସେଠି ମଧ୍ୟ ଆଜିର ବ୍ୟାଙ୍କ ଛକ ରହିଅଛି, PWD ଛକ, ଆଉ ସେଠି ମଧ୍ୟ ଡ୍ରାଇଭରମାନେ ମଧ୍ୟ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଆଉ କାହିଁକି ଓହ୍ଲାଇଛନ୍ତି, ତାର କାରଣ କ'ଣ, ଆମେ ସିଧାସଳଖ ସେମାନଙ୍କ ସହିତ ଆମେ ଆଲୋଚନା କରିବା। ମୋ ସହିତ ସଭାପତି ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହେଁ। ତ କ'ଣ ଆଜି ଆପଣମାନଙ୍କର ଦାବି ରହିଅଛି? ଆଉ ଯେଉଁ କୁହାଯାଉଛି ଡ୍ରାଇଭରମାନଙ୍କ ପ୍ରତ୍ୟେକ କ୍ଷେତ୍ରରେ ସରକାର ଅଣଦେଖା କରାଯାଉଅଛି, ଏ ବାବଦରେ ଆପଣମାନଙ୍କର କ'ଣ କ'ଣ ଦାବି ରହିଅଛି?
ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ଗୋଟେ ସଦସ୍ୟ, ତା ସହିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ସଭାପତି ଦାୟିତ୍ୱରେ ଅଛି। ଆଉ ଆମର ଦାବି ହେଉଛି, ଏମିତି ଗୋଟେ ଦାବି ନାହିଁ ଯେ ଆମର ସରକାର ପୂରଣ କରିପାରିବ। ଆମର ଗୋଟେ ସର୍ଟ ଛୋଟିଆ, ଆମ ନିଜ ହକ୍ ପାଇଁ ଲଢ଼ୁଛୁ, ଆମ ନିଜ ପାଇଁ ଲଢ଼ୁଛୁ ଆଉ ଆମର ଡ୍ରାଇଭର ସମାଜ ପାଇଁ ଲଢ଼ୁଛୁ। ତେଣୁକରି ଆମର ଗୋଟେ 100 କିଲୋମିଟରକୁ ଗୋଟେ ରେଷ୍ଟ ହାଉସ୍ ରଖାଯାଉ। କେଉଁ ଡ୍ରାଇଭର ମାନେ ଅନିଦ୍ରା ହେଇକି ଗଲାବେଳେ ଆକ୍ସିଡେଣ୍ଟ ହେଲେ ସେଇଟା ଆମକୁ କ'ଣ ଦେଖା କରାଯାଉଛି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ 100 କିଲୋମିଟର ପରେ ଗୋଟେ ରେଷ୍ଟ ହାଉସ୍ ରହୁ। ଗୋଟେ ଡ୍ରାଇଭର, ନିରୀହ ଡ୍ରାଇଭର ବି ଗଲେ ଅଲଗା ଜାଗାରେ ପାର୍କିଂ କରିଥିଲେ ପୁଲିସ ଆସିକି ତାକୁ ଟେକିକି ନେଉଛି, ବାଡ଼ଉଛି, ନହେଲେ ଚୋରି ହାରି ହେଉଛି। ସେଥିପାଇଁ ଆମେ ସରକାରକୁ ଆମେ ଅନୁରୋଧ କରିଛୁ। ତା ସହିତ ସତ୍ତ୍ୱେ ଆମର 60 ବର୍ଷ ଗଲା ପରେ ଆମର ଲାଇସେନ୍ସର ଆଉ କିଛି ଭ୍ୟାଲୁ ରହୁନାହିଁ। ତେଣୁକରି କ'ଣ ଲାଇସେନ୍ସର ଭ୍ୟାଲୁ ରହୁନାହିଁ, ତାହା ମିନ୍ସ ଆମେ ଗାଡ଼ି ଚଲେଇ ଚଲେଇ ଆମେ 200 ଟଙ୍କାରେ ଗାଡ଼ି ଚଲାଉଛୁ। ଆଗାମୀ ଦିନମାନଙ୍କରେ ଆମର କିଛି ଆମ ପାଖରେ କିଛି ରହିନଥାଉଛି। ତେଣୁକରି ଆମେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋଟେ ଡ୍ରାଇଭରକୁ 5000 ଟଙ୍କା, ଯଦି ଲାଇସେନ୍ସ ତାଙ୍କର ଭ୍ୟାଲିଡ଼ିଟି ସରିଗଲା ବୋଲେ ତାକୁ 5000 ଟଙ୍କା ଦିଆଯାଉ। ତା ସତ୍ତ୍ୱେ ସତ୍ତ୍ୱେ ଆମର ଗୋଟେ ଡ୍ରାଇଭର ଫ୍ୟାମିଲିରେ କେବେ ମଧ୍ୟ ଗୋଟେ ଡ୍ରାଇଭରଟେ ଗୋଟେ ଘରଟି ଗୋଟେ ଖଣ୍ଡେଟେ କରିନାହିଁ କି ଏମିତି ଗାଡ଼ି ଚଲାଉଥାଉଛି, କେଉଁ ଜାଗାରେ ଭଡ଼ା ରହିକି ରହିଥାଉଛି, ସେ ଘର ଗୋଟେ କରିନି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମେ ମାନେ ଡ୍ରାଇଭର ଆବାସ ଯୋଜନାରେ ଗୋଟେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ ବୋଲି କରିଛୁ। ତା ସହିତ ସତ୍ତ୍ୱେ ଆମର ପିଲାମାନଙ୍କୁ, ଆମେ ତ ଗୋଟେ କୌଣସି ଗୋଟେ ସାଧାରଣ ଡ୍ରାଇଭର, ଆମେ କିଛି କରିପାରୁନୁ। ତେଣୁକରି ଆମେ କ'ଣ କହୁଛୁ କି ନାଇଁ, ଆମର ପିଲାମାନଙ୍କ ପାଇଁ ଗୋଟେ ଉଚ୍ଚଶିକ୍ଷାରେ କିଛି ପଦକ୍ଷେପ ନିଆଯାଉ କି ଆମ ପିଲା ଗୋଟେ ଭଲ ପାଠ ପଢ଼ୁ। ମୁଁ ତ ଡ୍ରାଇଭର ଅଛି ବୋଲି ମୋ ପିଲା ବି ଡ୍ରାଇଭର ହେବ ବୋଲି ମାନେ ଅଛି, କିନ୍ତୁ ଆଜିକାଲି ଦିନରେ ମୁଁ ଗୋଟେ ଡ୍ରାଇଭର ଅଛି ବୋଲି ମୋ ପିଲା ବି ଡ୍ରାଇଭର ହେଉଛି। ତେଣୁକରି ସମସ୍ତଙ୍କର ଯେମିତି ଉନ୍ନତି ହେଉଛି, ମାଷ୍ଟର ପିଲା ମାଷ୍ଟର ହେଉଛି, ଆଇସି ପିଲା ଆଇସି ହେଉଛି, କିନ୍ତୁ ଆମର ପିଲା ଏ ଡ୍ରାଇଭର ପିଲା ଡ୍ରାଇଭର ହେଉଛି। ତେଣୁକରି ଏଇଟା ହଟାଯାଉ। ତାପରେ ଆମର ଡ୍ରାଇଭର ପିଲାମାନଙ୍କୁ କିଛି ଉଚ୍ଚଶିକ୍ଷାରେ ପାଠ ପଢ଼ାଯାଉ। ତା ସହିତ ସତ୍ତ୍ୱେ ଆମର ବହୁତ ଗୁଡ଼ିଏ ଦାବି ଅଛି। ଗୋଟେ ଡ୍ରାଇଭର ମରିଗଲେ ଆମକୁ 20 ଟଙ୍କା 20 ଲକ୍ଷର ଇନ୍ସୁରାନ୍ସ ଦିଆଯାଉ।
ଏଇଟା କେବଳ ଡ୍ରାଇଭର ତାଙ୍କର ହକ୍ ନିମନ୍ତେ ଏଇଟା ଯେଉଁ ଆନ୍ଦୋଳନ କରିଛନ୍ତି, ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଯେଉଁ ଦଫା ଗୁଡ଼ାକ ମୋ ସହବନ୍ଧୁ କହୁଥିଲେ, ସେଇ ଦଫା ଗୁଡ଼ାକ କିଛି ତ ଆମକୁ ଦେବା, ମାନେ ସରକାରଙ୍କର ଗୋଟେ ସରକାର ଦେବା ନିତାନ୍ତ ଆବଶ୍ୟକ ବୋଲି ଆମେ ଭାବୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ପୂର୍ବରୁ ମଧ୍ୟ ଆମମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଯାହା ତାରିଖ ଯାଉଛି, କିନ୍ତୁ କୌଣସି ପ୍ରକାର ତାହା ସଫଳ କରୁନାହାନ୍ତି। ଆଜି ଏଜୁକେଟେଡ଼ ପର୍ସନ୍ ହିସାବରେ ଆମମାନେ ମଧ୍ୟ ବାଧ୍ୟ ହେଇକି ସେ ଡ୍ରାଇଭର ଲାଇନ୍କୁ ଗଲା ପରେ ଆମମାନେ ଯଦି ଗୋଟେ ଡ୍ରାଇଭର ଆମମାନଙ୍କର ସହାୟତା ଯାହା ହେଲେ ବି କିଛି ସାଫଲ୍ୟମଣ୍ଡିତ କରନ୍ତୁ ବୋଲି ଏଇଟା ଆମମାନଙ୍କ ଡ୍ରାଇଭର ମହାସଂଘର ନିଷ୍ପତ୍ତି।
ନିଶ୍ଚିତ ପ୍ରକାରେ ଆମେ ଶୁଣୁଥିଲୁ, ଯେଉଁଟାକି ଓଡ଼ିଶା ସରକାରଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନେକ ଲୋକମାନଙ୍କ ପାଇଁ ଅନେକ ଯୋଜନା କରି ଆସିଛନ୍ତି, ଆଉ ଡ୍ରାଇଭରମାନଙ୍କୁ ଏପର୍ଯ୍ୟନ୍ତ ଯେକୌଣସି କ୍ଷେତ୍ରରେ ସେମାନଙ୍କୁ ଅଣଦେଖା କରାଯାଇଅଛି। ଯେଉଁଟାକି ମାନେ ସିଧାସଳଖ ସେମାନେ କହୁଥିଲେ, ଯେଉଁଟାକି ରେଷ୍ଟୁରାଣ୍ଟ କଥା କୁହନ୍ତୁ, ସେମାନେ ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେତେବେଳେ ସେମାନେ ଗାଡ଼ି ନେଇକି ଯାଉଛନ୍ତି, ସେମାନେ ଗୋଟେ ରହିବା ପାଇଁ ସେମାନଙ୍କ ପାଇଁ ସ୍ଥାନ ନାହିଁ, ତ ସେମାନେ ଗାଡ଼ିରେ ହିଁ ଶୋଇ ପଡ଼ୁଛନ୍ତି। ତ ଏଇ କ୍ଷେତ୍ରରେ ସେମାନେ ସିଧାସଳଖ କହିଛନ୍ତି ଯେ ଡ୍ରାଇଭରମାନଙ୍କ ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ ଜାଗାରେ ସେମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଗୋଟେ କରାଯାଉ ଏବଂ ସେମାନଙ୍କୁ ଯେଉଁଟାକି ରେଷ୍ଟ କରିବା ପାଇଁ ପ୍ରତ୍ୟେକ ଜାଗାରେ ପାଣିର ମାନେ ବନ୍ଦୋବସ୍ତ କରାଯାଉ। ଏତିକି ସେମାନେ ଯେଉଁ 10 ଦଫା ଦାବି ନେଇକି ଆଜି ଯେଉଁମାନେ ଯେଉଁ ଆନ୍ଦୋଳନ ଓହ୍ଲାଇଛନ୍ତି, କିନ୍ତୁ ସରକାର ଏଠି ବାହା ବାହା ନେଉଛି। ସରକାର ପ୍ରତ୍ୟେକ ସମୟରେ ସେମାନଙ୍କୁ ପ୍ରତିଶ୍ରୁତି ବାଇ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଏ ଜାଗାରେ ଯେକୌଣସି ଭାବରେ ସରକାର ଡ୍ରାଇଭରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିବା ମଧ୍ୟ ଡ୍ରାଇଭର ମହାସଂଘ ଆଜି ସମ୍ପୂର୍ଣ୍ଣ ଭାବରେ ସେମାନେ ବଖାଣିଛନ୍ତି। କିନ୍ତୁ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଟା ବାଲିଗୁଡ଼ାର। ଆଉ ବାଲିଗୁଡ଼ାର ଆମେ ସିଧାସଳଖ ଆମେ ଦେଖିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଖାଲି ବାଲିଗୁଡ଼ା ନୁହଁ, ଓଡ଼ିଶାର 30ଟି ଜିଲ୍ଲାରେ ମଧ୍ୟ ଏଭଳି ଆନ୍ଦୋଳନରେ ଆଜି ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। କେବେ ଶୁଣିବ ସରକାର ଡ୍ରାଇଭରମାନଙ୍କର ଦୁଃଖ? କେବେ ଗୁହାରିର ପ୍ରତିଶ୍ରୁତି ମିଳିବ? ସମ୍ପୂର୍ଣ୍ଣ ଡ୍ରାଇଭରମାନଙ୍କର ହକ୍, ନିଜର ହକ୍ ସେମାନେ କେବେ ନିଜେ ହାତେଇକୁ ସେମାନେ ନେଇଯିବେ? ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।